କେନ୍ଦ୍ରାପଡ଼ା।
ଆଜ୍ଞା, ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇକରି ସରକାରୀ ଭଲଭୋ ବସ୍ ଚାଲିବ ପୁରୀ ପର୍ଯ୍ୟନ୍ତ, ଏହାକୁ ଆପଣ କିପରି ଦେଖୁଛନ୍ତି? କେନ୍ଦ୍ରାପଡ଼ାରେ ରେଳ ମନ୍ତ୍ରାଳୟ ପକ୍ଷରୁ କେବେ ପାସେଞ୍ଜର ରେଳ ପୁରୀ ଚାଲିବ, କ'ଣ କହିବେ?
କେନ୍ଦ୍ରାପଡ଼ା ଦେଇ ପାରାଦୀପ, ପୁରୀ, ଭୁବନେଶ୍ୱର ସରକାରୀ ଭଲଭୋ ବସ୍ ଚାଲିବ, ଏହା ବଡ଼ ଆନନ୍ଦର କଥା। ଜନସାଧାରଣ ଆରାମରେ ଯିବେ, କମ୍ ସମୟରେ ପହଞ୍ଚିବେ ଏବଂ ସେମାନଙ୍କର ସୁଖଯାତ୍ରା ନିଶ୍ଚିତ ଭାବରେ ଭଲ ହେବ। ସରକାରଙ୍କର ଏ ଉଦ୍ୟମକୁ ଆମେ ପସନ୍ଦ କରୁଛୁ, ଧନ୍ୟବାଦ ଜଣାଉଛୁ ସରକାରଙ୍କୁ ନିଷ୍ପତ୍ତି ନେଇଥିବାରୁ। ତା ସହିତ କେନ୍ଦ୍ରାପଡ଼ାରୁ ବା ପାରାଦୀପରୁ ଯେଉଁ ରେଳ ଚାଲିଛି ଯାତ୍ରୀବାହୀ, ତାକୁ ନିୟମିତ ଭାବେ ଠିକ୍ ସମୟରେ ଚଲାନ୍ତୁ ଏବଂ ତାକୁ କଟକ ଭୂବନେଶ୍ୱର ଦେଇ ନେବା ପାଇଁ ଆମେ ଦାବି ରଖୁଛୁ। କାରଣ ବର୍ତ୍ତମାନ ଯେଉଁ ରେଳ ଯାଉଛି ଯାତ୍ରୀବାହୀ ରେଳ, ତାହା ହରଦାସପୁର ଦେଇ ଯାଉଥିବାରୁ ବହୁ ସମୟ ନଷ୍ଟ ହେଉଛି ଏବଂ ସେଠି ପୁଣି ଗୋଟେ ଗାଡ଼ି ବଦଳାଇବାକୁ ପଡ଼ୁଛି। ଯେଉଁ ଯାତ୍ରୀମାନେ ପିଲାଛୁଆ ନେଇ ଯାଉଛନ୍ତି, ସେମାନେ ଗୋଟେ ଗାଡ଼ିରୁ ଓହ୍ଲେଇ ଆଉ ଏକ ଗାଡ଼ି ଧରିବା ଏବଂ ନିଜ ସାମାନପତ୍ର ନେବା, ଇଏ ମଧ୍ୟ ସମୟ ସାପେକ୍ଷ ଏବଂ ଶ୍ରମ ସାପେକ୍ଷ। ତେଣୁ ସିଧାସଳଖ କଟକ ଦେଇ ଭୁବନେଶ୍ୱର ଯାତ୍ରୀବାହୀ ରେଳ ଚଳାଇବା ପାଇଁ ଆମେ ଦାବି ରଖୁଛୁ। ୟାକୁ କେନ୍ଦ୍ର ସରକାର ଅବିଳମ୍ବେ କାର୍ଯ୍ୟକାରୀ କଲେ ଅଧିକ ଜନସାଧାରଣ ଉପକୃତ ହେବେ ଏବଂ ପ୍ରଶାସନ ମଧ୍ୟ ସେ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେଉ ଏବଂ କେନ୍ଦ୍ର ସରକାରଙ୍କ ସହିତ, ରେଳ ବିଭାଗ ସହିତ ଯୋଗାଯୋଗ ରକ୍ଷା କରି ଏ ଦିଗରେ କିପରି କାମ ହୋଇପାରିବ ଏବଂ ଗମନାଗମନର ସୁବିଧା ହୋଇପାରିବ ରେଳ ଯୋଗେ, ତାକୁ ମଧ୍ୟ ଦୃଷ୍ଟି ରଖିବା ପାଇଁ ଆମେ ଦାବି ରଖୁଛୁ।